ବିବାଦରେ ରାଜ୍ୟପାଳ ଏସସି ଜମିର। ଆଗକୁ ନାଗାଲାଣ୍ଡରେ ବିଧାନସଭା ନିର୍ବାଚନ ଥିବାବେଳେ ଜମିର ଏଥିପାଇଁ ପ୍ରଚାର କରୁଥିବା ଅଭିଯୋଗ ଆଣିଛି ବିଜେପି। ନାଗାଲାଣ୍ଡ ବିଜେପି ପକ୍ଷରୁ ଏନେଇ ନାଗାଲାଣ୍ଡର ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କ ନିକଟରେ ଲିଖିତ ଅଭିଯୋଗ କରାଯାଇଛି। ଜମିର ଗତ 9 ତାରିଖରୁ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ନାଗାଲାଣ୍ଡ ଗସ୍ତରେ ଅଛନ୍ତି। ସେ ଏବେ ମକଚୁଙ୍ଗରେ ଅଛନ୍ତି ବୋଲି ଅଭିଯୋଗରେ ଦର୍ଶାଯାଇଛି। ତେବେ ସାମ୍ବିଧାନିକ ପଦରେ ଥାଇ ଜମିର ନିରପେକ୍ଷତା ଅବଲମ୍ବନ କରିବା ପରିବର୍ତ୍ତେ କଂଗ୍ରେସ ଓ ଏନପିଏଫ୍ ମେଣ୍ଟ ସପକ୍ଷରେ ପ୍ରଚାର କରୁଥିବା ନାଗାଲାଣ୍ଡ ବିଜେପି ପକ୍ଷରୁ କରାଯାଇଛି ଅଭିଯୋଗ। ଜମିର କେଉଁ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ସେ ନେଇ ଅଭିଯୋଗରେ କିଛି ଉଲ୍ଲେଖ କରାଯାଇ ନଥିବା ବେଳେ ତାଙ୍କ ପୁଅ ଏନପିଏଫ୍ ପକ୍ଷରୁ ମକଚୁଙ୍ଗ ଆସନ ପାଇଁ ନିର୍ବାଚନ ଲଢୁଥିବା ଜଣାପଡ଼ିଛି। ଆଉ ଏନେଇ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି ଖବର। ତେବେ ବିଜେପିର ଅଭିଯୋଗ ନେଇ ରାଜ୍ୟପାଳ ଏସସି ଜମିରଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।